ବୟସ ମାତ୍ର 4 ବର୍ଷ ହେଲେ ଏହି କମ୍ ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ ବ୍ରହ୍ମପୁର ନୀଳାଚଳ ନଗରର 4 ବର୍ଷର ଆରବ ପଟ୍ଟନାୟକ ଦାସ। ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସାମିଲ କରିପାରିଛନ୍ତି ଆରବ। ଜେନେରାଲ ନଲେଜ ହେଉ କି ରାଇମ୍ସ, ଯାହା ପଚାରିବେ ଚଟାପଟ ଉତ୍ତର ପାଇବେ ଆପଣ।
ବ୍ରହ୍ମପୁର ନୀଳାଚଳ ନଗରର ବିସ୍ମୟ ବାଳକ ଆରବ। କୁନି ପିଲାଟିଏ, ବୟସ ମାତ୍ର 4 ବର୍ଷ। ହେଲେ ଏଇ କୁନି ବୟସରେ ଚୁଟକିରେ ଦେଉଛନ୍ତି ଜଣା ଅଜଣା ପ୍ରଶ୍ନର ଉତ୍ତର। ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ 30ରୁ ଅଧିକ ରାଇମ୍ସ କହିପାରୁଛନ୍ତି ଆରବ। କେବଳ ସେତିକି ନୁହେଁ, ଶୂନ୍ୟସ୍ଥାନ ପୂରଣ, ଗଣିତ, ଇଂରାଜୀ ବର୍ଣ୍ଣମାଳାକୁ ସଠିକ୍ କ୍ରମରେ ଏବଂ ଓଲଟା କ୍ରମରେ କହିବା, ଅନେକ ଶବ୍ଦର ବନାନ କହିବାରେ ବି ବେଶ ମାହିର ସେ। ଏତେ କମ୍ ବୟସରେ ପ୍ରଖର ଜ୍ଞାନର ପରିଚୟ ଦେଇ କୁନି ପ୍ରତିଭା ଜିତି ପାରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ମେଡାଲ। ଭବିଷ୍ୟତରେ ଜଣେ ପୋଲିସ ଅଫିସର ହେବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି ଆରବ।
India Book of Records.
Why you got this prize?
Because I can speak like 1 to 100, 100 to 1. That's why I got maths, activity, and so many things.
Do you very happy? Get this prize? Very happy?
Yes.
What is your future aim?
Police officer.
ଆରବଙ୍କର ଏହି ଅଗାଢ଼ ଜ୍ଞାନ ପଛରେ ବାପା ସିଦ୍ଧାର୍ଥ ଶଙ୍କର ଦାସ ଏବଂ ମା ବରୟା ପଟ୍ଟନାୟକଙ୍କର ଯଥେଷ୍ଟ ଅବଦାନ ରହିଛି। ପୁଅର ସଫଳତାରେ ପରିବାର ଲୋକଙ୍କ ଆନନ୍ଦ କହିଲେ ନ ସରେ। ଆଗାମୀ ଦିନରେ ସେ ଅନେକ ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି ଆରବଙ୍କ ବାପା ମା।
ସେ ତାର ନିଜର ସ୍କିଲ୍ ଆଉ ତାର ଯେଉଁ ଜାଣିବାର ଇଣ୍ଟରେଷ୍ଟ, ତାକୁ ବେସ୍ କରିକି ଆମେ ଯାହା ତାକୁ ଟିକେ ଗୋଟେ ଲାଇଟ୍ ୱେବ୍ ଦେଇଥିଲୁ, ବାସ୍। ଖୁସି ଅଛି, ଭଲ, ମାନେ ବହୁତ ଖୁସି ଅଛି।
ଆଗକୁ
ରେକର୍ଡ଼ ପାଇଛି ସେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଲିଷ୍ଟେଡ଼ ହେଇଛି। ଏଇସବୁ ଜିନିଷ ସେ ବହୁତ ଆଗରୁ ଜାଣିଲାଣି, around 1.5 year ବ୍ୟାକ୍ରୁ ସେସବୁ ଜିନିଷ ଜାଣିଲାଣି, ବଟ୍ ମାନେ ଗ୍ରାଜୁଆଲି ସେ ଶିଖୁଛି ଗୋଟେ ଗୋଟେ ଜିନିଷ। ବେସିକ୍ ମ୍ୟାଥମେଟିକ୍ସ ଯେଉଁଟା କ୍ଲାସ୍ ୱାନ୍ର ଛୁଆ କରନ୍ତି, ସେଇ ସବୁ ଜିନିଷ ସେ କରିପାରେ, ଏଇ ଏଜ୍ରେ ସେ କରିପାରେ।
ଇନ୍ସପିରେସନ୍ କେମିତି ହେଲା? ଆପଣ ଶିଖେଇଛନ୍ତି ନା ସେ ନିଜେ ନିଜେ ସେ ସବୁ?
ଶିଖା ତ କିଛି ଏମିତି ପର୍ଟିକୁଲାରଲି ତାକୁ ବସିକି ଏଇଟା ଶିଖ ବୋଲି ତାକୁ କୁହାହେଇନି। ଖେଳିଲା ଟାଇମ୍ରେ ଆମେ ତାକୁ ପଢ଼ାଉ, ଶିଖାଉ, ସେ ସେଇ ଜିନିଷ ଗୁଡ଼ାକ ବହୁତ ଶୀଘ୍ର ଗ୍ରାସ୍ପ କରେ।
କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମେଡାଲ ସାର୍ଟିଫିକେଟ୍ ପାଇବା ପରେ ବିଭିନ୍ନ ଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଭଳି ପ୍ରତିଭା ପାଇଁ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ଆରବକୁ ଅଭିନନ୍ଦନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ ପଣ୍ଡା, ନ୍ୟୁଜ୍ 7।